ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସନିତା। ଜିଲ୍ଲା ଖବରରେ ଆମେ ଆଜି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ପରିବେଷଣ କରିବୁ। ତେବେ ତା ପୂର୍ବରୁ ଆସନ୍ତୁ ପ୍ରଥମେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ସୁବର୍ଣ୍ଣପୁରରେ ଖୁଲମଖୁଲା ଲୁଟ୍ ହେଉଛି ଟନ୍ ଟନ୍ ବାଲି, ସବୁ ଦେଖି ବି ଚୁପ୍ ବସିଛି ପ୍ରଶାସନ। ସରକାର ହରାଉଛନ୍ତି କୋଟି କୋଟି ଟଙ୍କା ରାଜସ୍ୱ, ଦିନକୁ ଦିନ ବଢି ଚାଲିଛି ବାଲି ମାଫିଆଙ୍କ ରାଜ। ଦେଖିବା ଆମର ଏକ୍ସକ୍ଲୁସିଭ ଗ୍ରାଉଣ୍ଡ ରିପୋର୍ଟ। ରାସ୍ତାକୁ ବନ୍ଦ କରିବା ପାଇଁ ପ୍ରଶାସନ ନିଷ୍ପତ୍ତିକୁ ବିରୋଧ କଲେ ପୁରୀ ସତ୍ୟବାଦୀ ବ୍ଲକର 28 ଗାଁର ଲୋକେ। ବ୍ଲକ କାର୍ଯ୍ୟାଳୟକୁ ଘେରିଲେ, କହିଲେ ଶୀଘ୍ର ହେଉ ସମସ୍ୟାର ସମାଧାନ। ଗଞ୍ଜାମ ଛତ୍ରପୁର ପୁଲିସ ପଡ଼ିଆରେ ରାଜ୍ୟସ୍ତରୀୟ ବିଜୁ ସ୍ମାରକୀ ଫୁଟବଲ ଟୁର୍ଣ୍ଣାମେଣ୍ଟ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମ ଶତବାର୍ଷିକୀ ଆୟୋଜିତ ହେଉଛି ଟୁର୍ଣ୍ଣାମେଣ୍ଟ। 4 ଦିନ ଧରି ଚାଲିବ ମ୍ୟାଚ୍। ଭାଗ ନେଇଛନ୍ତି ରାଜ୍ୟର 8ଟି ଦଳ। ଏବଂ ପାଖେଇ ଆସିଲାଣି ଫଗୁଣ ପୂର୍ଣ୍ଣିମା, ଚଳଚଞ୍ଚଳ ସାରା ପଶ୍ଚିମ ଓଡ଼ିଶା। ମା ସମଲେଶ୍ୱରୀଙ୍କୁ ଲାଗି ହେବ ସାକରପଟି। ଧୀରେ ଧୀରେ କମିଲାଣି ସାକରପଟିର ବ୍ୟବସାୟ। ବରଗଡ଼ ଲସ୍ତଲା ଗାଁରେ ବଞ୍ଚି ରହିଛି ସାକରପଟି ପରମ୍ପରା। ବିସ୍ତୃତ ଖବରକୁ ଆସିବା। ଲୁଟି ନେଉଛନ୍ତି ଟନ୍ ଟନ୍ ବାଲି, ରାସ୍ତା ପାଇଁ ଖୁଲମଖୁଲା ଲୁଟ୍ ହୋଇଯାଉଛି ଟନ୍ ଟନ୍ ବାଲି। ନିରବଦ୍ରଷ୍ଟା ସାଜି ସବୁ ଦେଖି ନ ଦେଖିଲା ଭଳି ରହିଛି ପ୍ରଶାସନ। ଫଳରେ କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ସରକାର। ଆଉ ଦିନକୁ ଦିନ ବାଲି ମାଫିଆଙ୍କ ରାଜ ବଢ଼ି ଚାଲିଛି। ସୁବର୍ଣ୍ଣପୁର ଜିଲ୍ଲାରେ ଚାଲିଥିବା ବାଲି ଚାଲାଣକୁ ନେଇ ଦେଖିବା ଆମର ଏହି ରିପୋର୍ଟ।
ଚାଲିଛି ବାଲି ଲୋଡିଂ। ଜେସିବି ଆଉ ଟ୍ରାକ୍ଟର ସାହାଯ୍ୟରେ ଚାଲିଛି ବାଲି ବୋଝେଇ। ସୋନପୁର ଜିଲ୍ଲାରେ ଥିବା ମହାନଦୀ, ତେଲନଦୀ, ଅଙ୍ଗନଦୀ ସମେତ ଛୋଟ ଛୋଟ ନାଳ ଆଉ ଜୋରରୁ ଖୁଲମ ଖୁଲା ଭାବେ ଏହିଭଳି ରାତିଦିନ ଚାଲିଛି ବାଲି ଚୋରା ଚାଲାଣ। ବେଆଇନ ଭାବେ ଏହିଭଳି ବାଲି ଚୋରା ଚାଲାଣ ଚାଲିଥିଲେ ବି ପ୍ରଶାସନ ପୁରା ନୀରବ, ଯାହାଫଳରେ ରାଜ୍ୟ ସରକାରଙ୍କ କୋଟି କୋଟି ଟଙ୍କା ରାଜସ୍ୱ ହାନି ହେଉଛି। ନିୟମ ମୁତାବକ ନିଲାମ ଡକାଯାଇ ବାଲି ଉଠାଇବାର ବ୍ୟବସ୍ଥା କରିବାକୁ ବୁଦ୍ଧିଜୀବୀ ଦାବି କରିଛନ୍ତି।
ମହାନଦୀ ଏବଂ ତେଲ ନଦୀ ହେଉଛି ବଡ଼ ନଦୀ, ଏନେ ପର୍ଯ୍ୟାପ୍ତ ମାତ୍ରାରେ ବାଲି ଅଛି ଏବଂ ଦୁଃଖର କଥା ଯେନ୍ ବାଲି ସମକର କାମରେ ଆସୁଛି, ନିର୍ମାଣ କାର୍ଯ୍ୟରେ ଆସୁଛି, ବିଭିନ୍ନ ରୋଡ଼ ଲୋକମାନଙ୍କର ଘର ତିଆରି କରାଯାଉଛି, ସେ ବାଲି ସୁବର୍ଣ୍ଣପୁର ଜିଲ୍ଲାରୁ ବଡ଼ ବଡ଼ ହାୱାଇ କହୁନ୍, ଟ୍ରକ୍ ହଉନ୍, ଟ୍ରାକ୍ଟର କହୁନ୍, ଅବାଧ ଭାବେ ଚୋରା ଚାଲାଣ ହେଉଛନ୍ ଏବଂ ପ୍ରଶାସନ ଆଖି ମୁଜି ନାହିଁ, ନିଦରେ ଶୋଇପଡ଼ିଛି।
ବାଲି ଲୋକଙ୍କ ଏକ ସାଧାରଣ ଆବଶ୍ୟକତା। ଘର ତିଆରି ହେଉ କିମ୍ବା ଅନ୍ୟାନ୍ୟ କାର୍ଯ୍ୟରେ ବାଲିର ଆବଶ୍ୟକତା ପଡ଼ିଥାଏ। ସୁବର୍ଣ୍ଣପୁର ଜିଲ୍ଲା ଚାରିପଟରେ ବ୍ୟାପକ ମାତ୍ରାରେ ବାଲି ରହିଥିବାରୁ ସେସବୁକୁ ସରକାରୀ ନିୟମ ଅନୁସାରେ ନିଲାମ ଦିଆଯାଉନଥିବାରୁ ଏହିଭଳି ଚୋରା ଚାଲାଣ ବୃଦ୍ଧି ପାଉଛି। ଏହା ସହ ସରକାରଙ୍କ ରାଜସ୍ୱ ମଧ୍ୟ ହାନି ହେଉଛି। ଦୀର୍ଘ ଦିନରୁ ବାଲିଘାଟ ସବୁର ନିଲାମ ଦିଆଯାଉନଥିବାରୁ ମାଫିଆ ରାଜ ବଢୁଥିବା ଅଭିଯୋଗ ହୋଇଛି। ସେପଟେ ବାଲି ଚୋରାଚାଲାଣ ରୋକିବାକୁ ଜିଲ୍ଲାର ସମସ୍ତ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଜିଲ୍ଲାପାଳ କହିଛନ୍ତି।
ମାଇନର ମିନେରାଲ୍ସ ମାଇନିଂରେ ଯେନ୍ ଗଭର୍ଣ୍ଣମେଣ୍ଟ ଗୋଟେ ପଲିସି ବନେଇଛନ୍, 5 ବର୍ଷ ଲାଗି ଜଣେ ଲିଜ୍ ନେଲେ ଯାଇକିରି ଲିଜ୍ ନେଇପାରବା, ସେଥିର୍ଲାଗି ଏ ଅସୁବିଧାଟା ହଉଛେ। ଯଦି ସରକାର ପ୍ରତି ବର୍ଷ ବର୍ଷକୁ ବର୍ଷ ଯଦି ନିଲାମ କରତେ, ବାଲିଘାଟ ହଉ କି ମୁରୁମ ଖାଦାନ ହଉ କି ଆଉ କେନ୍ସି ବି ଯେତ୍କି ମାଇନର ମିନେରାଲ୍ସ ଅଛି, ତା କଲେ ସରକାର ବି ବେନିଫିଟ୍ ପାଇପାରତେ, ପ୍ଲସ୍ ତାର ସାଙ୍ଗେ ସାଙ୍ଗେ ଲୋକ ବି ଭଲ ଭାବେ ପାଇପାରତେ ଆର୍ ଚୋରା ଚାଲାଣ ବି କମି ପାରତା।
ସବୁ ଆର୍ଆଇ ମାନଙ୍କୁ ପର ମନ୍ଥ ଗୋଟେ ଏନଫୋର୍ସମେଣ୍ଟର ଟାର୍ଗେଟ ଦିଆହେଇଛି, ତ ସବୁ ମନ୍ଥ ସେଟା ରିଭ୍ୟୁ ବି କରାହେଉଛି, ସେମାନେ ଧରୁଛନ୍ତି ମଧ୍ୟ। ବଟ୍ ଆପଣ ଜାଣିଥିବେ, ବାଲି ଚୋରି ଯଦି କେହି କରୁଛନ୍ତି, ତାଙ୍କ ପାଖରେ 24 ଆୱାର୍ସ ଟାଇମ୍ ଅଛି। 24 ଆୱାର୍ସ ଜଗିବା ପାଇଁ ଏତେ ଷ୍ଟାଫ୍ ଆମ ପାଖରେ ନାହିଁ। ତଥାପି ଆମର ଯେ ରେଭିନ୍ୟୁ ଷ୍ଟାଫ୍ ଅଛନ୍ତି, ସେମାନେ ଡ୍ୟୁଟି କରୁଛନ୍ତି ଏବଂ ଯେତିକି ପସିବଲ୍ ହେଉଛି ସେମାନେ ଧରୁଛନ୍ତି।
ବାଲି ଚୋରାଚାଲାଣ ରୋକିବା ସହ ସରକାରଙ୍କ ରାଜସ୍ୱ ବୃଦ୍ଧି ପାଇଁ ପ୍ରଶାସନ ପକ୍ଷରୁ ତୁରନ୍ତ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ସୁବର୍ଣ୍ଣପୁର ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ। ଶେଷଦେବ, ଯେଭଳି ଭାବରେ ରାଜ ଚାଲିଛି ଯେଉଁ ବାଲି ମାଫିଆ ମାନେ ରହିଛନ୍ତି ସେମାନଙ୍କର, କାରଣ ଦୀର୍ଘ ଦିନରୁ ବାଲିଘାଟ ସବୁର ନିଲାମ ଦିଆଯାଉ ନାହିଁ, ତେଣୁ ମାଫିଆ ରାଜ ବଢୁଛି, ତ ପ୍ରକୃତରେ ସ୍ଥିତି କ'ଣ ସେଠାରେ?
ସୁନିତା, ସୁବର୍ଣ୍ଣପୁର ସହର ହେଉଛି ସୋନପୁର ତେଲ ନଦୀ, ମହାନଦୀ ଏବଂ କର୍ପୂର ନଦୀର ସଙ୍ଗମ ସ୍ଥଳରେ ରହିଛି। ଚାରି ଦିଗରେ କେବଳ ମହାନଦୀ, ତେଲ ନଦୀ ଏବଂ ବିଭିନ୍ନ ପ୍ରକାରର ନଦୀ ନାଳ ରହିଛି। ତ ପ୍ରଚୁର ପରିମାଣରେ ଏଠି ପ୍ରାକୃତିକ ସମ୍ପଦ ସହିତ ବାଲି ଭରପୁର ରହିଛି। ତ ଯେଉଁଥିପାଇଁ ସରକାର ସବୁ ଘାଟରେ ନିଲାମ ଦେବା ସମ୍ଭବପର ହେଉନାହିଁ। ତେଣୁକରି କିଭଳି ଭାବରେ ପ୍ରତିଦିନ ଚୋରାଚାଲାଣ ବଢିବାରେ ଲାଗିଛି, ବାଲି ମାଫିଆ ମାନେ ସେମାନେ ତାଙ୍କର ଦୌରାତ୍ମ୍ୟ ବଢେଇ ଚାଲିଛନ୍ତି। କେବଳ ସୋନପୁର ଜିଲ୍ଲା ନୁହେଁ, ପଡ଼ୋଶୀ ଜିଲ୍ଲାମାନଙ୍କୁ ମଧ୍ୟ ସେମାନଙ୍କର ହାୱା ଯୋଗେ, ଟ୍ରାକ୍ଟର ଯୋଗେ ବାଲି ଚୋରା ଚାଲାଣ ହେଉଛି। ଏହାକୁ ରୋକିବାକୁ ପ୍ରଶାସନ ବିଫଳ ହେଉଛି। ବିଭିନ୍ନ ସମୟରେ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି, ବିଭିନ୍ନ ଆର୍ଆଇ ମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ତହସିଲଦାର ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ତଥାପି ପ୍ରଶାସନିକ ସ୍ତରରେ କୌଣସି ପ୍ରକାର ସେମାନଙ୍କୁ ଷ୍ଟେଟମେଣ୍ଟ ଦିଆଯାଇ ପାରୁନାହିଁ। ବାଲି ମାଫିଆଙ୍କ ରାଜ ବଢିଛି ଏବଂ ଅପରପକ୍ଷେ ଯଦି ଦେଖିବା ଯେ
ଆମ ରିପୋର୍ଟର ଶେଷଦେବ ବାରିକ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ ସମ୍ପର୍କରେ। ବାପା ଜେଜେବାପା ଅମଳରୁ ଯାତାୟାତ କରୁଥିବା ରାସ୍ତାକୁ ବନ୍ଦ କରିବା ପାଇଁ ପ୍ରଶାସନର ନିଷ୍ପତ୍ତିକୁ ବିରୋଧ, ଅନ୍ୟ ଏକ ନୂତନ ରାସ୍ତା ନିର୍ମାଣକୁ ବିରୋଧ କରି ବ୍ଲକ କାର୍ଯ୍ୟାଳୟକୁ ଘେରିଛନ୍ତି ପୁରୀ ସତ୍ୟବାଦୀ ବ୍ଲକର 28 ଗାଁର ଲୋକେ। ସେପଟେ ବିଡିଓ କହିଛନ୍ତି, ରାସ୍ତା ବନ୍ଦ ନ ହୋଇ ଭାରୀ ଗାଡ଼ି ଯାତାୟାତ ପାଇଁ ନିର୍ମାଣ ହେଉଛି ନୂତନ ରାସ୍ତା।
ଇଏ ହେଉଛି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଦୁଗଲ ପଞ୍ଚାୟତକୁ ସଂଯୋଗ କରୁଥିବା ରାସ୍ତା। ବାପା ଜେଜେ ଅମଳରୁ ମାଟି ଥିବା ରାସ୍ତାରେ ପ୍ରତିଦିନ ଲୋକମାନେ ଯାତାୟାତ କରିଥାନ୍ତି। ସାଧାରଣ ଲୋକଙ୍କ ଯାତାୟାତ ପାଇଁ ହେଉ କି ଭାରୀ ଯାନବାହନ, ସବୁକିଛି ଏହି ସଡ଼କ ଉପରେ ଦେଇ ଯାତାୟାତ କରିଥାଏ। ତେବେ ଏହି ରାସ୍ତାକୁ ବନ୍ଦ କରି ଲୋକମାନଙ୍କ ଯାତାୟାତ ପାଇଁ ଅନ୍ୟ ଏକ ନୂତନ ରାସ୍ତା ନିର୍ମାଣ କରାଯାଉଥିବାରୁ ପ୍ରତିବାଦରେ ବ୍ଲକ ଅଫିସ ଘେରାଉ କରିଛନ୍ତି ଦୁଗଲ ପଞ୍ଚାୟତର 28ଟି ଗାଁର ଲୋକେ।
ଆମ ରାସ୍ତା ଏଇ ଯେଉଁ 70-75 ମିଟର ରାସ୍ତା କମ୍ପ୍ଲିଟ୍ ନ କରିକିରି ଆଉ ଗୋଟେ ନୂଆ ରାସ୍ତା ଆମକୁ ଦିଆଯାଉଛି, ସେ ବିରୋଧରେ ଆମେ କମ୍ପ୍ଲେନ୍ ଦେବାକୁ ଆସିଛୁ। ବିଡ଼ିଓଙ୍କ ପାଖରେ ଦାବି ପତ୍ର ଦାଖଲ କଲୁ। ବିଡ଼ିଓ କହିଲେ ଆଇନଗତ ଆଶ୍ରୟ ତୁମେ ଯାହା ନେବା କଥା ନିଅ, ମୁଁ କିଛି କରିପାରିବି ନାହିଁ।
ଏଠି ଆମର 100 ବର୍ଷ ପୂର୍ବ ଆମ ବାପା ଅମଳ, ତା ବାପା ଅମଳର ପୂର୍ବ ରାସ୍ତା କାମ ନୂଆ କାମ ହେଉଥିବା ଅବସ୍ଥାରେ 2011 ମସିହାରୁ କାମ ବନ୍ଦ କରି, ଯେଉଁକି 100 ମିଟର ମିନିମମ୍ ଜଗନ୍ନାଥ ରୋଡ଼ଠୁ ଆମ ଗାଁ ରାସ୍ତା ଇଏରେ ତାକୁ ବନ୍ଦ କମ୍ପ୍ଲିଟ୍ ନ କରିକିରି ଅନାବାଦୀ ଗୋଚର ରାସ୍ତାରେ ଅନ୍ୟପଟେ ରାସ୍ତା ଦେବା ପାଇଁ ବିଡ଼ିଓ ଚେୟାରମ୍ୟାନ୍ ଏ ସ୍ୱତନ୍ତ୍ର ୟାଙ୍କର ପ୍ଲାନିଂ କରିଛନ୍ତି ଏବଂ ଆମମାନଙ୍କୁ ନ ଜଣେଇ ଅନ୍ୟପଟେ ଆମକୁ ରାସ୍ତା ଦେବେ ବୋଲି ଚାହୁଁଛନ୍ତି।
ଜାତୀୟ ରାଜପଥଠାରୁ ବ୍ଲକ କାର୍ଯ୍ୟାଳୟ ପରିସରରେ ଯାଇଥିବା ରାସ୍ତାଟିକୁ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ନକରି ଅଧପନ୍ତରିଆ ଭାବରେ କାର୍ଯ୍ୟ ଅଧାରୁ ବନ୍ଦ କରିଦେଇଛନ୍ତି ବିଭାଗୀୟ ଅଧିକାରୀ। ତେବେ ବନ୍ଦ ରହିଥିବା 70 ମିଟର ରାସ୍ତାକୁ ପ୍ରଥମେ ଶେଷ କରିବା ପରେ ନୂତନ ରାସ୍ତା କାର୍ଯ୍ୟ ଆରମ୍ଭ କରନ୍ତୁ ବୋଲି ପଞ୍ଚାୟତ ସରପଞ୍ଚ କହିଛନ୍ତି। ସେପଟେ ବିଡିଓ କହିଛନ୍ତି, ଯେଉଁ ରାସ୍ତାଟିକୁ ନେଇ ଲୋକମାନେ ଅଭିଯୋଗ କରିଛନ୍ତି ସେ ରାସ୍ତାଟିକୁ ଏବେ ବନ୍ଦ କରାଯିବା ପାଇଁ କୌଣସି ପଦକ୍ଷେପ ନିଆଯାଇନି। କେବଳ ମାଲବୁହା ଗାଡ଼ି ଯାତାୟାତ ପାଇଁ ବାଇପାସ୍ ରାସ୍ତା ନିର୍ମାଣ କରାଯାଉଛି। ଲୋକମାନେ ଦୁଇଚକିଆ ଗାଡ଼ିରେ ଯାତାୟାତ କରିବାରେ କୌଣସି ପ୍ରତିବନ୍ଧକ ଲାଗିବ ନାହିଁ।
ଆମର ଦାବି ଅଛି, ଆମର ଯେଉଁ ଯାଇଛି ଏନ୍ଏଚ୍ ବ୍ଲକ ଭିତରେ କ୍ୟାମ୍ପସ୍ ଦେଇ ଯାଇଛି ଆମର 28 ଦୁଗଲ ରାସ୍ତାଟା, ସେ ରାସ୍ତାରେ ଆମର ବାକି ଅଛି 70 ମିଟର। ସେ ରାସ୍ତାଟା ଆଗ ସମ୍ପୂର୍ଣ୍ଣ କରାଯାଏ 316 ଏନ୍ଏଚ୍କୁ, ତାପରେ ସେପଟ ରାସ୍ତା କାମ ଆରମ୍ଭ ହେବ। ଏ ରାସ୍ତା ନ ଲଗେଇ ସେ ରାସ୍ତା ବର୍ତ୍ତମାନ ଟେଣ୍ଡର ସରିକିରି ମାଲପତ୍ର ଗତି ହେଲାଣି। ଆମର ଦାବି ଅଛି ଏ ରାସ୍ତାରେ ସମ୍ପୂର୍ଣ୍ଣ ଏନ୍ଏଚ୍ 316 ଲାଗିବ, ତାପରେ ସେ ରାସ୍ତା କାମ ହେବ।
ଦୁଗଲ ପଞ୍ଚାୟତ 28ର ଗାଁର କିଛି ଲୋକ ଆସିଥିଲେ ମୋତେ ଭେଟିବା ପାଇଁ, ଗୋଟେ ମେମୋରାଣ୍ଡମର କପି ଦେଇଛନ୍ତି ଯେଉଁଟାକି ଜିଲ୍ଲାପାଳକୁ ଆଡ୍ରେସ୍ ହେଇଛି। ତାଙ୍କର ସେମାନେ ଆପ୍ରିହେଣ୍ଡ କରୁଛନ୍ତି ଯେ ବ୍ଲକ ଭିତରେ ଯେଉଁ ମଝି ସେଣ୍ଟର ଦେଇକି ଯେଉଁ ରାସ୍ତାଟା ଯାଇଛି ହୁଏତ ତାଙ୍କୁ ବନ୍ଦ କରି ଦିଆଯିବ ବୋଲି। ଆଉ ଗୋଟେ ଆମେ ଯେଉଁ ବ୍ଲକ କ୍ୟାମ୍ପସ୍ ବାହାରେ ଆଉ ଗୋଟେ ରାସ୍ତା କରିବାକୁ ଯାଉଛୁ, ସେଇଟାକୁ ସେ ଦେଖିଲା ପରେ ସେ ଆପ୍ରିହେଣ୍ଡ କଲେ କାଳେ ବନ୍ଦ, ସେଥିପାଇଁ ଆସିଥିଲେ ଯେ ଆମର ସେ ରାସ୍ତା ନ କରିକି ଆମ ଏଇ ରାସ୍ତାଟାକୁ ଡେଭଲପ୍ କରନ୍ତୁ। କିନ୍ତୁ ଆମର ଯାହା ନିଷ୍ପତ୍ତି ନିଆହେଇଛି, ସତ୍ୟବାଦୀ ପଞ୍ଚାୟତର ବ୍ଲକ ଫ୍ରଣ୍ଟଟାକୁ ଟିକେ ଡେକୋରେଟିଭ୍ କରାଯିବ।
ସେପଟେ ସମସ୍ୟା ଶୀଘ୍ର ସମାଧାନ ନହେଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ପଞ୍ଚାୟତ ବାସିନ୍ଦା। ପୁରୀ ଜିଲ୍ଲା ସାକ୍ଷୀଗୋପାଳରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଭଦ୍ରକ ଚାନ୍ଦବାଲିରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅବ୍ୟବସ୍ଥା ଅଭିଯୋଗ। ଦୀର୍ଘ ବର୍ଷ ହେଲା ଶିଶୁ ବିଭାଗରେ ଡାକ୍ତର ନାହାନ୍ତି, ଅନ୍ୟାନ୍ୟ ବିଭାଗର ଡାକ୍ତର ମଧ୍ୟ ନାହାନ୍ତି। ଫଳରେ ଉପଯୁକ୍ତ ସେବା ଦେଇପାରୁନି ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସୁଥିବା ହଜାର ହଜାର ରୋଗୀ ବହୁ ହଇରାଣ ହେଉଛନ୍ତି। ସ୍ତ୍ରୀ ଓ ପ୍ରସୂତି ବିଭାଗର ଡାକ୍ତର ମେଡିକାଲରେ ରୋଗୀଙ୍କୁ ନ ଦେଖି ମେଡିକାଲ ପରିସରରେ ପ୍ରାଇଭେଟରେ ରୋଗୀ ଦେଖୁଥିବା ଅଭିଯୋଗ ହୋଇଛି।
ତା ସହ ସ୍ୱାସ୍ଥ୍ୟକେନ୍ଦ୍ରର ବେଡ୍ରେ ରହୁଥିବା ରୋଗୀଙ୍କୁ ଶୁଦ୍ଧ ପିଇବା ପାଣି ମିଳୁନଥିବା ରୋଗୀଙ୍କ ସମ୍ପର୍କୀୟ ଅଭିଯୋଗ କରିଛନ୍ତି। ମହିଳା ରୋଗୀଙ୍କ ପାଇଁ ଯେଉଁ ଲାଟ୍ରିନ୍ ରହିଛି ତାହା ବ୍ୟବହାର ଉପଯୋଗୀ ନୁହେଁ। ସମସ୍ୟା ସମ୍ପର୍କରେ ମେଡିକାଲ ପରିଦର୍ଶନରେ ଆସିଥିବା ସିଡିଏମ୍ଓଙ୍କୁ ଅବଗତ କରାଯାଇଥିଲା। ତେବେ ମେଡିକାଲର ନୂତନ ଗୃହ ନିର୍ମାଣ କାମ ଆରମ୍ଭ ହେଲାଣି, ଖୁବ୍ କମ୍ ଦିନରେ ସବୁ ସମସ୍ୟାର ସମାଧାନ ହେବ ବୋଲି ସେ କହିଛନ୍ତି।
ଏଲିଗେସନ୍ ଏଇଆ ଯେ ଆମର ଶିଶୁ ବିଭାଗର ଡାକ୍ତର ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ଆମ ପାଖରେ ନାହାନ୍ତି ଏବଂ ଯେଉଁ ଆଉ ବହୁ ସ୍ପେଶାଲିଷ୍ଟ ପୋଷ୍ଟ ମଧ୍ୟ ଫାଙ୍କା ଅଛି। ଚାନ୍ଦବାଲିର ମେଡ଼ିକାଲର ଡାକ୍ତର ଅଭାବ, ଯେଉଁ କେତୋଟି ଡାକ୍ତର ଅଛନ୍ତି ସିଏ ବି ଠିକ୍ ଟାଇମ୍ର ଡ୍ୟୁଟି କରୁନାହାନ୍ତି ଆଉ ମେଡ଼ିକାଲର ପାନୀୟ ଜଳର ସୁବିଧା ନାହିଁ।
ବର୍ତ୍ତମାନ ଆମେ ଦେଖିଲୁ ଅବ୍ୟବସ୍ଥା। ବର୍ତ୍ତମାନ କ'ଣ ମାନେ ଫାଷ୍ଟ ଆମେ ଯେତେବେଳେ ପହଞ୍ଚିଲୁ ଦେଖିଲୁ କ୍ଲିନନେସ୍ ନାହିଁ ଫାଷ୍ଟ। ଦେନ୍ ଥିଙ୍ଗସ୍ ହେଉଛି ଆମେ ଯେଉଁ ବେଡ଼୍ଟା ପାଇଲୁ ବେଡ଼୍ରେ କ୍ଲିନନେସ୍ ନାହିଁ। ଆମେ ଯାହା ଆମ ତରଫରୁ ଆମେ ବେଡ଼ସିଟ୍ ବଗେରା ସେସବୁ ଆମେ ୟୁଜ୍ କଲୁ। ବର୍ତ୍ତମାନ କରିବାରେ ଦେଖିଲୁ ଯେ ଫାଷ୍ଟ ଦେଖିଲୁ ୱାଟର ସପ୍ଲାଏ, ଆମ ପେସେଣ୍ଟ ପାଣି ପିଇବା ପାଇଁ ମୁଁ ମାର୍କେଟରୁ 4 ବୋଟଲ ପାଣି ଆଣିକି ପେସେଣ୍ଟକୁ ଦେଲି ପିଇବା ପାଇଁ।
ଆମେ ତା ପାଇଁ ତଦନ୍ତ କରୁଛୁ, ଯଦି ଦେଖିବା ତା ଅନୁସାରେ ସେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯଦି କିଛି ବାହାରିବ, ଜଣାପଡ଼ିବ ଯେ ସେ କରୁଛନ୍ତି, ଇରେଗୁଲାର ଅଛନ୍ତି, ତାହେଲେ ଆମେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଗଞ୍ଜାମ ଜିଲ୍ଲା ଛତ୍ରପୁର ପୋଲିସ ପଡ଼ିଆରେ ରାଜ୍ୟସ୍ତରୀୟ ବିଜୁ ସ୍ମାରକୀ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମ ଶତବାର୍ଷିକୀ ପାଳନ ଅବସରରେ ଜିଲ୍ଲାର ସଦର ମହକୁମା ଛତ୍ରପୁରଠାରେ ଜିଲ୍ଲା ପ୍ରଶାସନ ସହଯୋଗରେ ବିଜୁ ସ୍ମାରକୀ ଏବଂ ୟୁରୋ ସ୍କୁଲର ମିଳିତ ଆନୁକୂଲ୍ୟରେ ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଥିଲା। ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରାଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା ଟୁର୍ଣ୍ଣାମେଣ୍ଟ। ଉଦ୍ଘାଟନୀ ମ୍ୟାଚ୍ ଗଞ୍ଜାମ ଏବଂ କୋରାପୁଟ ମଧ୍ୟରେ ହୋଇଥିଲା। 4 ଦିନ ଧରି ଚାଲିବାକୁ ଥିବା ଟୁର୍ଣ୍ଣାମେଣ୍ଟରେ ରାଜ୍ୟର 8ଟି ଦଳ ଅଂଶଗ୍ରହଣ କରିଛନ୍ତି। ଉଦ୍ଘାଟନୀ ସମାରୋହରେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ପୋଲସରା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଶ୍ରୀକାନ୍ତ ସାହୁ ଏବଂ ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ବିଜୁ ସ୍ମାରକୀ କମିଟିର ଅଧ୍ୟକ୍ଷ ତଥା ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା, ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରାୟଙ୍କ ସମେତ ବହୁ ଅଧିକାରୀ, ନେତା, ଦଳୀୟ କର୍ମୀ ଏବଂ କ୍ରୀଡ଼ାବିତ୍ ସାମିଲ ହୋଇଥିଲେ।
ଏଥିରେ ସାରା ଓଡ଼ିଶାରୁ 8 ଗୋଟି ଶ୍ରେଷ୍ଠ ଦଳ ଯୋଗଦାନ କରୁଛନ୍ତି। ଆଗାମୀ 27 ତାରିଖ ପର୍ଯ୍ୟନ୍ତ ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟ ଚାଲୁ ରହିବ ଏବଂ 27 ତାରିଖ ଦିନ ଏହାର ଗ୍ରାଣ୍ଡ ଫାଇନାଲ ରହିଛି।
ପାଖେଇ ଆସିଲାଣି ଫଗୁଣ ପୂର୍ଣ୍ଣିମା। ଚଳଚଞ୍ଚଳ ସାରା ପଶ୍ଚିମ ଓଡ଼ିଶା। ପଶ୍ଚିମ ଓଡ଼ିଶାବାସୀ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କଠାରେ ନୂତନ ବନଜାତ ଫଳ, ଆମ୍ବ, ମହୁଲ, ଚାର ସାଙ୍ଗକୁ ଗୁଡ଼ରେ ତିଆରି ସାକରପଟିକୁ ଭୋଗ ରୂପେ ଲଗାଇଥାନ୍ତି। ଚୈତ୍ର ମାସରେ ଦେବୀ ମାଙ୍କୁ ପୂଜା କଲେ ଭକ୍ତର ଗୁହାରି ଶୁଣିଥାନ୍ତି ବୋଲି ବିଶ୍ୱାସ ରହିଛି। ଦେବୀ ମାଙ୍କୁ ଖୁସି କରିବା ପାଇଁ ଏହି ସାକରପଟି ଭୋଗ ଲଗାଯାଇଥାଏ। ମାତ୍ର ଏହି ବେଉସା ଧୀରେ ଧୀରେ କମି ଆସିଥିବା ବେଳେ ବରଗଡ଼ ଜିଲ୍ଲା ଅତାବିରା ବ୍ଲକର ଲସ୍ତଲା ଗାଁର ଗୁଡ଼ିଆ ସମ୍ପ୍ରଦାୟର ଲୋକେ ବଞ୍ଚାଇ ରଖିଛନ୍ତି ଏହି ପରମ୍ପରା।
ଫାଲ୍ଗୁନ ପୂର୍ଣ୍ଣିମା ଦିନ ପଶ୍ଚିମ ଓଡ଼ିଶାର ମନ୍ଦିରମାନଙ୍କରେ ମୁଖ୍ୟ ଭୋଗ ରୂପେ ଲାଗିଥାଏ ଏହି ସାକରପଟି। ତେଣୁ ଏହି ସମୟରେ ଗୁଡ଼ରେ ତିଆରି ସାକରପଟିର ଚାହିଦା କହିଲେ ନ ସରେ। ଏହି ସାକରପଟି କେବଳ ବରଗଡ଼ ଜିଲ୍ଲାର ଲସ୍ତଲା ଗାଁରେ ତିଆରି କରାଯାଇଥାଏ। ଏହାକୁ ତିଆରି କରିବା ପାଇଁ ଏତେ କଷ୍ଟକର ଯେ ଲସ୍ତଲାର ଗୁଡ଼ିଆ ପରିବାରକୁ ଛାଡ଼ିଦେଲେ ଆଉ କେଉଁଠାରେ ଏହାର ତିଆରି ଦେଖିବାକୁ ମିଳିନଥାଏ। ଏହି ସାକରପଟି ବ୍ୟବସାୟ ଧୀରେ ଧୀରେ କମି କମି ଆସିଲାଣି। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଲସ୍ତଲା ଗାଁର ଗୁଡ଼ିଆ ସମ୍ପ୍ରଦାୟର ଲୋକେ ଏ ନିଆରା ବୃତ୍ତିକୁ ବଞ୍ଚାଇ ରଖିଛନ୍ତି।
ଆମେ ଇହାଚିନି ତାର୍ ମାନେ 2-3 ଘର ବନଉଛୁଁ, ବାକି ସମସ୍ତେ ବନ୍ଦ କରିଦେଲେନ। ଆର୍ ଏଇଟା ବର୍ଷକ ଥରେ ତାର୍ ମାନେ ଚାର୍, ମହୁଲ, ଆମ୍, ସାକର ଏସବୁ ହେଇକରି ତାର୍ ମାନେ ପ୍ରସାଦ ଲଗାଯାଏସି ମନ୍ଦିରରେ। ଏଇଟା ଫଗୁନ ପୂର୍ଣ୍ଣିମା ଦିନ ତାର୍ ମାନେ ପ୍ରସାଦ କରସନ୍, ମନ୍ଦିରମାନଙ୍କୁ ଲାଗ୍ସି। ସେଥିର୍ଲାଗି ବୋଲିକରି ଏଇଟା ସବୁ ଏଇଟା ବନାବନି ଚାଲିଛି।
ଆମର୍ ଶାଶୁ ଶ୍ୱଶୁର ଦିନୁ ବନଉଥିଲେ, ସେମାନେ ଗଲେ ଆମେ ତାକର୍ନୁ ଶିଖିକିରି ବନଉଛୁଁ। ଆମର୍ ବନାବାର୍ ବି ହେଇଗଲାନ 30 ବରଷ ଆଡ଼କି। ଏଇଟା ଫଗୁନ ପୁନିକେ ଗୁଡ଼ି ଚଢ଼ା ହେସି, ସମଲେଇ ମନ୍ଦିର, ଜଗନ୍ନାଥ ମନ୍ଦିର, ସବୁ ଦେବାଦେବୀ ନ ଲାଗ୍ସି। ଆମ୍, ଚାର୍, ମହୁଲ, ଇତାର ମେହନତ ତ କେତନି କେତେ ଲାଗୁଛି।
ଏହି ସାକରପଟି ଫାଲ୍ଗୁନ ଏବଂ ଚୈତ୍ର ପୂର୍ଣ୍ଣିମା ଦିନ ପଶ୍ଚିମ ଓଡ଼ିଶାର ମନ୍ଦିରମାନଙ୍କରେ ମୁଖ୍ୟ ଭୋଗ ରୂପେ ଲଗାଯାଇଥାଏ। ଗୁଡ଼ରେ ତିଆରି ହୋଇଥିବା ସାକରପଟି ବହୁତ କମ୍ ସ୍ଥାନରେ ତିଆରି ହୋଇଥାଏ। ବରଗଡ଼ ଜିଲ୍ଲାର ଲସ୍ତଲା ଗାଁ ସାକରପଟି ପାଇଁ ପ୍ରସିଦ୍ଧ। ଲସ୍ତଲା ଗାଁର ଗୁଡ଼ିଆ ସମ୍ପ୍ରଦାୟର ଲୋକେ ଏ ସାକରପଟି ତିଆରି କରିଥାନ୍ତି। ପ୍ରଥମେ ଭେଳାଗୁଡ଼ିକୁ ଅଳ୍ପ ପରିମାଣରେ ପାଣିରେ ଏକ ମାଟି ହାଣ୍ଡିରେ ଗରମ କରାଯାଇଥାଏ। ଗୁଡ଼ ଫୁଟିଗଲା ପରେ ଧୁଆ ହୋଇ ତେଲ ଦିଆଯାଇଥିବା ଶିଲ ଉପରେ ତାକୁ ଢଳାଯାଏ।
ଟିକିଏ ଥଣ୍ଡା ହେବା ପରେ ଗୁଡ଼କୁ ମୁଣ୍ଡା କରାଯାଇଥାଏ। ଏକ ଗୁଜିଆ ଖମ୍ବରେ ଉକ୍ତ ଗୁଡ଼ ମୁଣ୍ଡାକୁ ରଖି ଟଣାଯାଇଥାଏ। ଏପରି କିଛି ସମୟ କରିବା ପରେ ଗୁଡ଼ର ରଙ୍ଗ ପରିବର୍ତ୍ତନ ଆସେ। ତାପରେ ଉକ୍ତ ଗୁଡ଼କୁ ଆଣି ନିଆଁ ଆଗରେ ରଖି ହାତରେ ସୂତା ପରି ବାହାର କରାଯାଏ। ଉକ୍ତ ସାକରକୁ ଓଦା କନାରେ କିଛି ସମୟ ଗୁଡ଼ାଇ ରଖିବା ପରେ ତାକୁ ଖରାରେ ଶୁଖାଇ ଦିଆଯାଏ। ତାହା ଶୁଦ୍ଧ ହେଲା ପରେ ବଜାରକୁ ଅଣାଯାଏ।
ଏତାର ନାଁଟା ହେଉଛି ସାଗରପଟି। ବର୍ଷକୁ ଥରେ ଏଇଟା ଭୋଗ ଲାଗ୍ସି ଏଇଟା ମନ୍ଦିରମାନଙ୍କୁ, ଏ ଫଗୁନ ପୁନେଇରେ ଏଇଟା ଇଏ ଲାଗ୍ସି। ଏଇଟା ଦୀର୍ଘ 40 50 60 ବର୍ଷ ଆମେ ବି ନାଇଁ ଜାନି, ଜନମ ବି ନାଇଁ ହେଇଥାଇ ଆମେ। ଆମର ବାପ ଅଜା ବି ବେଲୁ ଏଇଟା ଚାଲିଛି। ମୁଇଁ ମୋର୍ ବାପା ନ ଶିଖିକରି କାମଟା ବି କରୁଛେ ତାଙ୍କର ସାଙ୍ଗେ ସାଙ୍ଗ ଦେଇକରି।
ବର୍ଷକ ଥରେ ସାଗରପଟି ତିଆରି କରସୁଁ। ପୂର୍ବ ଦିନ ଆମେ ଏଇଟା କରିଆଉଛୁ। ଏଇଟା ଫଗୁନ ହୋଲିରେ ଏଇଟା ସମଲେଇରେ ପ୍ରସାଦ ଲାଗ୍ସି। ଚାର୍ କଷି ଆମ୍ ମହୁଲ ଏଇଟା ପୂଜା ହେସି। ସେଇଟା ଆମେ ଆଗରୁ ଟିକେ ତିଆରି କରସୁଁ। ସାଗରପଟି ତିଆରି କରି ରଖିଦେସୁଁ ଆର୍ ବିକ୍ରି କରସୁଁ। ବରଗଡ଼ ବି ବିକ୍ରି ଯାଏସୁଁ, ଗୋଡ଼ବଗା, ଅତାବିରା, ଏ ପାଖେ ପାଖେ ସମ୍ବଲପୁର ବି ଆମର ବିକ୍ରି ହେସି।
ପୂର୍ଣ୍ଣିମା ଦିନ ସାକରପଟିକୁ ଭୋଗ ଲଗାଇବା ପାଇଁ ଲସ୍ତଲା ଗାଁକୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଲୋକଙ୍କ ସୁଅ ଛୁଟେ। ଫଗୁଣ ଏବଂ ଚୈତ୍ର ପୂର୍ଣ୍ଣିମା ପରେ ଏହାର ବିକ୍ରି ଆଦୌ ହୋଇନଥାଏ। ତେଣୁ ଧୀରେ ଧୀରେ ଏହାର ଚାହିଦା କମିଯାଉଛି। ଏହି ସାକରପଟି ବ୍ୟବସାୟକୁ ସରକାରୀ ପ୍ରୋତ୍ସାହନ ମିଳିଲେ ଉଭୟ ସାକରପଟି ଏବଂ କାରିଗରଙ୍କ ଉନ୍ନତି ହୋଇପାରନ୍ତା। ବରଗଡ଼ରୁ ଭିଡିଓଗ୍ରାଫର ମଣ୍ଟୁଙ୍କ ସହ ମହେନ୍ଦ୍ର କୁମାର ସାହୁଙ୍କ report, Kalinga TV।
Top gallant media ପକ୍ଷରୁ ନୂଆଦିଲ୍ଲୀ ହୋଟେଲ ସାଙ୍ଗ୍ରି ଲୋ ଏରସ୍ଠାରେ ଅନୁଷ୍ଠିତ ଅନ୍ତର୍ଜାତୀୟ ସେବା ପୁରସ୍କାରରେ ଭାଗ ନେଇଥିଲେ ଓଡ଼ିଶାର 15ଟି ରେସ୍ତୋରାଁ। ଏଥିରେ ସମସ୍ତଙ୍କୁ ପଛରେ ପକାଇ ସୁନ୍ଦରଗଡ଼ସ୍ଥିତ ଟ୍ରାଇନ୍ସ ରେସ୍ତୋରାଁକୁ ମିଳିଛି ଆକର୍ଷଣୀୟ ରୂପକଳ୍ପ ପୁରସ୍କାର। ମୁଖ୍ୟ ଅତିଥି ଭାବେ କେନ୍ଦ୍ର ଇସ୍ପାତ ରାଜ୍ୟମନ୍ତ୍ରୀ ଫଗନ ସିଂ କୁଲସ୍ତେ, ସମ୍ମାନିତ ଅତିଥି ଭାବେ ଫତେପୁର ସିକ୍ରି ସାଂସଦ ରାଜକୁମାର ଚାହାର, ବିଜେପି ଜାତୀୟ କିଷାନ ମୋର୍ଚ୍ଚା ସଭାପତି ମନ୍ଦିରା ବେଦୀ ଯୋଗଦେଇ ଟ୍ରାଇନ୍ସର ଯୁବ ମାଲିକ ଶ୍ରୀକାନ୍ତ ତ୍ରିପାଠୀଙ୍କୁ ପୁରସ୍କୃତ କରିଥିଲେ। ଟ୍ରାଇନ୍ସ ରେସ୍ତୋରାଁ ଆଦିବାସୀ ସଂସ୍କୃତି ଏବଂ ପରମ୍ପରାର ଝଲକ ପାଇଁ ଜିଲ୍ଲା ଓ ରାଜ୍ୟ ସ୍ତରରେ ଏହି ସ୍ୱତନ୍ତ୍ର ସମ୍ମାନ ହାସଲ କରିଛି। ରେସ୍ତୋରାଁରେ ଆଦିବାସୀମାନେ ବ୍ୟବହାର କରୁଥିବା ଅନେକ ଜିନିଷ ଦେଖିବାକୁ ମିଳୁଛି। ଏଠାରେ ବାଉଁଶ ପୋଡ଼ା ଚିକେନ, କଦଳୀ ପତ୍ରରେ ତିଆରି ଚିକେନ, ପଖାଳ ଭଳି ଅନେକ ସୁସ୍ୱାଦୁ ଖାଦ୍ୟ ମିଳିଥାଏ। ଦିଲ୍ଲୀ ଦରବାରରେ ଓଡ଼ିଶା ତଥା ସୁନ୍ଦରଗଡ଼ସ୍ଥିତ ଟ୍ରାଇନ୍ସ ରେସ୍ତୋରାଁକୁ ପୁରସ୍କୃତ କରାଯାଇଥିବାରୁ ଅତ୍ୟନ୍ତ ଖୁସି ଥିବା କହିଛନ୍ତି ଯୁବ ରେସ୍ତୋରାଁ ମାଲିକ।
ବେଷ୍ଟ ଥିମ୍ ରେଷ୍ଟୁରାଣ୍ଟ ହିସାବରେ ଆମେ ଆୱାର୍ଡ଼ ପାଇଛୁ। ଏଟା ନ୍ୟୁ ଦିଲ୍ଲୀର ସାଙ୍ଗ୍ରିଲା ଏରସ୍ ହୋଟେଲରେ ଏ ଆୱାର୍ଡ଼ ଅର୍ଗାନାଇଜ୍ ହେଇଥିଲା ଏଟା, ଯେଉଁଥିରେ କି ପାଖାପାଖି ଆମର 15ଟା ରେଷ୍ଟୁରାଣ୍ଟ, ଓଡ଼ିଶାର 15ଟା ରେଷ୍ଟୁରାଣ୍ଟ ପାର୍ଟିସିପେଟ୍ କରିଥିଲେ, ଯେଉଁଥିରେ କି ଆମରଟା best theme restaurant of Odisha ହିସାବରେ ଆମକୁ ଆୱାର୍ଡ଼ ଦିଆଗଲା।
ଇଚ୍ଛାଶକ୍ତି ଆଗରେ ସବୁକିଛି ହାର ମାନେ। ମନରେ ଅସୁମାରୀ ଦୁଃଖ ଯନ୍ତ୍ରଣା ଥିଲେ ବି କଳାକାରକୁ ତାର କଳା ଓ ପ୍ରତିଭା ପରିବେଷଣରେ କେହି ରୋକିପାରନ୍ତି ନାହିଁ। ଏଭଳି ଜଣେ କଳାକାର ହେଉଛନ୍ତି ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରର ରଞ୍ଜନ ହରିଜନ। ପିଲାବେଳୁ ଚିତ୍ର ଆଙ୍କିବା ନିଶା ଥିଲା। ପେସା ହେଲା ଘର କାନ୍ଥରେ ରଙ୍ଗ ମାରିବା, କିନ୍ତୁ ନିଶା ଗୀତ ଗାଇବା। ତାଙ୍କ କଣ୍ଠର ସୁମଧୁର ସଙ୍ଗୀତର ସ୍ୱର ସ୍ଥାନୀୟ ଅଞ୍ଚଳରେ ତାଙ୍କୁ ଦେଇଛି ଏକ ସ୍ୱତନ୍ତ୍ର ପରିଚୟ।
ପରିବାରରେ ଥିବା ଅଭାବ ଅନଟନ ସଙ୍ଗୀତ ନିଶାକୁ ଅଟକାଇ ପାରିନାହିଁ। ଦାରିଦ୍ରତାକୁ ସେ ସଙ୍ଗୀତ ସାଧନାର ସାଥୀ କରିଛନ୍ତି।
हंसना है कभी रोना है, खोना है कभी पाना है, किस्मत का तो यही फसाना है, किस्मत का तो यही फसाना है।
କାନ୍ଥରେ ଚୂନ ଓ ପୁଟି ମାରିବା ସହିତ ସଙ୍ଗୀତ ସାଧନା କରୁଛନ୍ତି। କଣ୍ଠରେ ମଧୁର ସ୍ୱରର ଝଙ୍କାର। ସଙ୍ଗୀତ ସହିତ ହାତରେ ତୂଳୀ ଧରି କାନ୍ଥକୁ ଜୀବନ୍ତ କରିବା ସହିତ ଘରଗୁଡ଼ିକରେ ଚୂନ ଦେବା ରଞ୍ଜନଙ୍କ ପେସା। ରଞ୍ଜନଙ୍କ ଘର ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରର ଡଙ୍ଗରୀ ସାହିରେ। କାମ ହେଲା ବିଭିନ୍ନ କାନ୍ଥ ବାଡ଼ରେ ରଙ୍ଗ କରିବା। ଗରିବ ପରିବାରରେ ଜନ୍ମ ହୋଇ ବି ପ୍ରତିକୂଳ ପରିସ୍ଥିତିକୁ ଖାତିର ନକରି ଗାଇ ଚାଲିଛନ୍ତି ଭଳିକି ଭଳି ହିନ୍ଦୀ ଓ ଓଡ଼ିଆ ଗୀତ।
प्यार का गीत सारी उम्र गुनगुनाएंगे, हो गुनगुनाएंगे। साज वो है जो नगमों पे खनकता है, खनकता है।
ବିନା ବାଦ୍ୟ ଓ ହାରମୋନିୟମରେ ସଙ୍ଗୀତ ପରିବେଷଣ ଶୈଳୀ ଯାହା ସ୍ଥାନୀୟ ଅଞ୍ଚଳରେ ତାଙ୍କୁ ଦେଇଛି ଏକ ସ୍ୱତନ୍ତ୍ର ପରିଚୟ।
मेरे घर में है मेरी बूढ़ी माँ, मेरी माँ की पैरों को छू के तू उसे अपने बेटे का नाम दे।
ଗୀତ ତ ମୁଁ ଗୀତକୁ ବହୁତ ଭଲ ପାଏ। ଆହୁରି ସାନ ବେଳଠୁ ମୋର ଗୀତ ଗାଇବାଟା ଇଏ ଯେଉଁଠି ମୋତେ ଗୀତ ବାଜେ, ଯେଉଁ ବାହାଘରେ ହଉ କି ଯେଉଁ ଦୋକାନରେ ବଜାରରେ ଯେଉଁଠି ବାଜେ, ସେ ଗୀତକୁ ମୁଁ ଧ୍ୟାନପୂର୍ବକ ମୁଁ ଶୁଣୁଥିଲି। ଆଉ ଆସିକିରି ଘରେ ସେଇ ଗୀତକୁ ମୁଁ ଗାଇବାର ଆଉ ଘରେ ଟିକେ ପ୍ରାକ୍ଟିସ୍ କରିବାର ଭଲ ଲାଗବାର। ଆର୍ ଯେଉଁ ଗୀତଟା ଗାଇଲେ ଗୋଟେ ସୁକୁନ ଲାଗବାର, ଗୋଟେ ଶାନ୍ତ ଲାଗବାର, ଯେ ଗୀତ ଦ୍ୱାରା ଟିକେ କିଛି କଥାବାର୍ତ୍ତା ହେଲା ଭଳିଆ ଲାଗିଥାଏ। ସେଇଟା ପାଇଁ ଗୀତ ଗାଇଲେ ଟିକେ ଆଉ ଗୋଟେ ଶାନ୍ତି ଅନୁଭବ ଲାଗବାର।
ହୃଦୟର କୋଣରେ ଚାପି ରହିଥିବା ବ୍ୟଥା ସଙ୍ଗୀତ ମାଧ୍ୟମରେ ବାହାରି ଆସିଥାଏ। ତାଙ୍କ ସଙ୍ଗୀତ ଗୁଡ଼ିକ ଶ୍ରୋତାଙ୍କୁ ନେଇଯାଏ ଏକ ଅଲଗା ରାଜ୍ୟକୁ। ରଞ୍ଜନଙ୍କ ଏହି ସଙ୍ଗୀତ ଗୁଡ଼ିକ ମୋବାଇଲରେ ଭାଇରାଲ ହେବା ପରେ ତାଙ୍କ ଉପରେ ନଜର ପଡ଼ିଛି କୋରାପୁଟ ଜିଲ୍ଲା ବରିଗୁମାର ଏକ ମ୍ୟୁଜିକ୍ ପ୍ରଡକ୍ସନ ହାଉସ୍ର। ପ୍ରଥମ ଥର ପାଇଁ ଏହି ପ୍ରଡକ୍ସନରୁ ସଡ଼କ ସୁରକ୍ଷା ସଚେତନତାକୁ ନେଇ ଏକ ଆଦିବାସୀ ଗୀତ ଗାଇବାର ସୁଯୋଗ ପାଇଛନ୍ତି ରଞ୍ଜନ।
ସହିତ କାମ କରି କରି ତାଙ୍କ ଗୀତ ଶୁଣୁଥାଉ, ଆମକୁ ବହୁତ ଭଲ ଲାଗେ। ସେ ଗୀତ ଶୁଣି ଶୁଣି କାମ କରିଥାଉଛୁ, କାମ କେତେ ବେଗି ସରିଯିବ ତାଙ୍କୁ ଜଣାପଡ଼ିବନି। ତାଙ୍କ ଗୀତ ବହୁତ ଭଲ ଲାଗେ। ଆଉ ତାଙ୍କେ ତ ଗୀତ ଆଜକୁ 3 ବର୍ଷ ହେଲା ମୁଁ ତାଙ୍କର ଗୀତ ଶୁଣି ଶୁଣି ଅଛି। ତାଙ୍କର ଆୱାଜ ବି ସବୁ ମଧ୍ୟ ଭଲ ଅଛି।
लिखा है जो होना है, बाकी तो सब बहाना है, किस्मत का तो यही फसाना है, किस्मत
ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
यही फसाना है।
ସମୟ ଶେଷ ହୋଇଛି, ଜିଲ୍ଲା ଖବରକୁ ଏଠି ରଖୁଛୁ। ଅଧିକ ଖବର ଅପଡେଟ୍ ପାଇଁ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଅପଡେଟ୍ ରୁହନ୍ତୁ। ନମସ୍କାର।